ଆଜି ହେଉଛି ମହାଶିବରାତ୍ରି। ତ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କୁ ଏବଂ ଆପଣଙ୍କ ପରିବାର ସମସ୍ତଙ୍କୁ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣଙ୍କର ସବୁ ଇଚ୍ଛା, ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ପ୍ରଭୁ ଶିବଙ୍କ ପାଖରେ ମୋର ଏତିକି କରୁଣା। ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ବାହାରିଛି ଠାକୁରଙ୍କ ପାଖକୁ ଯିବି ବୋଲି। ତ ମୁଁ ଏଇ ପାଖ ମହାଦେବ ମନ୍ଦିରକୁ ଯାଉଛି। ତ ଚାଲନ୍ତୁ ଯିବା, ଟିକେ ବୁଲି ଆସିବା ମହାଦେବଙ୍କ ମନ୍ଦିରରେ। ଆଉ ଦେନ୍ ରାତିରେ ଯାଇକି ଜାଗର ଜାଳିକି ବସେ, ଯେ ମହାଦେବ ଉଠି ସାରିଲେ ଆସେ। ତ ଦେଖିବା କ'ଣ ହେଉଛି। ଆଉ ତ ଏବେ ଚାଲନ୍ତୁ ଟିକେ ବୁଲି ଆସିବା ମନ୍ଦିର ଆଡ଼େ। ଦର୍ଶନ ସରିଲା ଆଉ ମୁଁ ଏବେ ଯାଉଛି। ଆସି ପହଞ୍ଚିଗଲୁ କଳାଇନି ମନ୍ଦିର ପାଖରେ। ତ ବହୁତ ସାରା ଭିଡ଼ ଏପଟେ। ଏବେ ଗୋଡ଼ ଧୋଇକି ଏବେ ଠାକୁରଙ୍କ କତିକି ଯାଉଛୁ।
ଏଇ ତ ଏଇଠି ପ୍ରବଳ ଭିଡ଼ ନା ଆଜି?
ବହୁତ ଭିଡ଼। ଯାହା ହଉ, କରୋନା ପାଇଁ 2 ବର୍ଷ ବନ୍ଦ ହେଇଥିଲା, ଏବେ ତ ବହୁତ ଖୁସି ଲାଗୁଛି।
ବହୁତ ଭିଡ଼ ଆଜି।
ଦୋକାନ ବଜାର ସବୁ ପଡ଼ିଛି। ପାଇପ୍। ବହୁତ ସାରା ଭିଡ଼ ଦେଖନ୍ତୁ। ତ ମୁଁ ଯାଉଛି ଠାକୁରଙ୍କ ପାଖରେ ବସିବି, ଦୀପ ଜାଳିବି। ଆଉ ଏବେ ରଖୁଛି, ପରେ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ସାରା ଭିଡ଼ ନାହିଁ।
ଦେଖନ୍ତୁ ଆପଣ, କେତେ ସାରା ଲୋକ ବସିଛନ୍ତି। ଆହୁରି ବି ଆସିକି ବସିଥିବେ, ଆପଣ ଦେଖିବେ, ଦେଖୁନାହାନ୍ତି।
ଧୀରେ ଧୀରେ ବହୁତ ଲୋକ ବସିଲେଣି। ଆମ ଆଗରେ ବି ଗୋଟେ ଲାଇନ୍ ହେଇସାରିଲାଣି। ଆମ ତିନିଟା, ଚାରିଟା, ପାଞ୍ଚଟା ଲାଇନ୍ ହେଇଛି। ଏ ପିଲାଟାକୁ ଚିହ୍ନିତେ, ଇଏ ମୋ ଫ୍ରେଣ୍ଡ। ଆକୁ ଭଲ ଭାବେ ଜାଣିଥିବେ କିଛି ପିଲା। ସେ ମୋ ସାଙ୍ଗ। ଆମେ ଏକାଠି ଏଠି ବସିଛୁ। ଆଉ ସେପଟେ ଏପଟେ ବହୁତ ଭିଡ଼, ତାପରେ ସାମ୍ନାରେ ବି ବହୁତ ଭିଡ଼ ଅଛି। ମହାଦୀପ ଉଠିଲା ଯାଇକି ଅପେକ୍ଷା କରିକି ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ।
ବୁଲିବୁ, ହଂସ ଅଛି ନ ନେ ଚାଲ। ତ ରୋଜ ନଉନୁ, ରୋଜ ତାହେଲେ ନଉନୁ, ରୋଜ ରୋଜ। ମୋତେ ଦବୁ। ଝିଅ ମନା କଲା ଚୁସ୍କି ଖାଇବ, ତ ଚୁସ୍କି ତା ପାଇଁ ପ୍ରିପେୟାର ହେଉଛି। ଭଲ ଲାଗୁଛି। ଝିଅ ମୋର ଚୁସ୍କି ଖାଉଛି ଆଉ ଶୁଭୁନି ଠିକ୍ ସେ। ତାକୁ ଟିକେ ବୁଲେଇବା ପାଇଁ ଆଣିଲି। ମୁଁ କହିଲି କେତେ ସମୟ ଛୁଆଟା ବସିବ, ମୁଁ ସିନା ବସିପାରିବି, ସେ ବସିପାରିବନି। ଆଉ ଖୁଆଇବା ପାଇଁ ତାକୁ ଟିକେ ଆଣିଲି। ମୋ ଭାଇ ଭେଟ ହେଇଗଲା। ଏଠି କାଇଁ ମାରିଛୁ? ସେଠି ମାନସିକ କରି ବସିବୁ। ମାଉସୀ କହିଛନ୍ତି ଆରାମ ସେଠିକି ଯିବ, ଆମର ଏଠି ଭଲ।
ଦେଖନ୍ତୁ ଆପଣମାନେ, ବହୁତ ଭିଡ଼ ହେଇଛି ମନ୍ଦିର। ତ ଆଉ 30 ମିନିଟ୍ ପରେ ମହାଦୀପ ଉଠିବ। ଆପଣମାନେ ଏମିତି ଆମ ଭିଡ଼ିଓଟା ଦେଖୁଥାନ୍ତୁ। ମହାଦୀପ ଉଠିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦିଦି ତାର ପୁରା ଏଠି ଧ୍ୟାନରେ ବଇଛି, ଧ୍ୟାନ ମୁଦ୍ରା। ମହାଦୀପ ଆମର ଉଠିବା ଉଠିବା ହେଇଗଲାଣି।
କେତେ ଭିଡ଼ ଦେଖନ୍ତୁ। ହରି ବୋଲ। ଭୋଗ ଦେଇଥାନ୍ତି, ସେ ଏମିତି ଚକଟା ଭୋଗ ବି ସମସ୍ତଙ୍କୁ ଦିଆଯାଏ।
ଦେଖିବି, ଚେଷ୍ଟା କରିବି।
ଭୋଗ ପାଇଲ? ଭୋଗ କେମିତି ଲାଗୁଛି? ଭାଙ୍ଗ ପଡ଼ିଛି, ଭାଙ୍ଗ ପଡ଼ିଛି। ଆମର ଏ ବୁଲା ସରିଲା, ଘରକୁ ଯାଉଛି। ପରେ ଆମେ ଯାଇକି କଥା ହେବା। ଏବେ ରହୁଛି। ଭିଡ଼ିଓ ଯଦି ଆପଣ ପସନ୍ଦ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ।